ସମ୍ବଲପୁରବାସୀକଁର୍ ଲାଗି ନୂଆଖାଇ ଭେଟି। ଅଯୋଧ୍ୟା ସରୋବର ବ୍ୟାରେଜ୍ କେ ମିଲବା ନୂଆ ଚେହେରା। ଟେଣ୍ଡର ଆହ୍ବାନ ଦେଲେ ସରକାର୍। ୬୨୮ କୋଟି ଖର୍ଚ୍ଚାଥି ବନବା ପ୍ରକଲ୍ପ। ବିକାଶ ଦିଗେ ଆର୍ ଗୁଟେ ପାହା ଆଗକେ ବଢ଼ାଲା ସମ୍ବଲପୁର। ନୂଆଖାଇନେ ସମ୍ବଲପୁରବାସୀଙ୍କୁ ଡବଲ୍ ଇଞ୍ଜିନ୍ ସରକାରର ଡବଲ ଉପହାର୍। ଅଯୋଧ୍ୟା ସରୋବର ବ୍ୟାରେଜ୍ ଲାଗି ହେବା ଟେଣ୍ଡର। ଇ ପ୍ରକଳ୍ପ ଲାଗି ଜଳ ସମ୍ପଦ ବିଭାଗ ତରଫୁ ୬୨୮ କୋଟି ଟଙ୍କା ଖର୍ଚ୍ଚା ହେବା। ମହାନଦୀର ମାରୱାଡ଼ି ଖାଟନେ ଥିବାର ଅଯୋଧ୍ୟା ସରୋବର ପୁନରୁଦ୍ଧାର ସାଙ୍ଗେ ଚାଉଁରପୁର ବ୍ରିଜ ଭିତରେ ଗୁଟେ ନୂଆ ବ୍ୟାରେଜ ବନବା। ବ୍ୟାରେଜ ହେଲେ ମହାନଦୀର ଦୁଇ ଆଡୁ ଜାନା ଆନାଥି ସୁବିଧା ହେବାର ସାଙ୍ଗେ ପର୍ଯ୍ୟଟକମାନେ ବୋଟିଂର ଭିଲ୍ ମଜା ନେଇ ପାରବେ।
ଆମର ନ୍ୟୁ ଅଯୋଧ୍ୟା ସରୋବର ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ୱେର୍ ଅଛି, ତା ତଳେ ନ୍ୟୁ ଅଯୋଧ୍ୟା ସରୋବର ପାଇଁ ଆମର ଡିପିଆର୍ ପ୍ରସ୍ତୁତି ହେଇକି ଟେଣ୍ଡର ମଧ୍ୟ ହେଇସାରିଛି। ୬୨୮ କରୋଡ଼ର ଟେଣ୍ଡର ହେଇଛି। ତ ଆମର ଯେଉଁ ମହାନଦୀ ରିଭର ଭିତରେ ଉପରେ ଏଇଟା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ହେବ, ଯା ଉପରେ କି ଆମର ପୁରା ପର୍ଯ୍ୟଟନ ହିସାବରେ ଯଦି ଆମେ ଦେଖିବା, ୱାଟର ଷ୍ଟୋରେଜ ହିସାବରେ ଦେଖିବା, ଆମର ଯେଉଁ ମାଛ ଚାଷ ଅନ୍ୟ ଅନ୍ୟ କାମ ପାଇଁ ଇଏ ଅଯୋଧ୍ୟା ସାଗର, ନ୍ୟୁ ଅଯୋଧ୍ୟା ସାଗର ଯେଉଁ କନଷ୍ଟ୍ରକ୍ସନ ହେବ, ତାର କାମରେ ଲାଗିବ ଆମର। ତ ଯେଉଁ ବି ଲୋକ ମାନେ ସମ୍ବଲପୁରକୁ ଆସୁଛନ୍ତି, ମା ସମଲେଇକୁ ଆସୁଛନ୍ତି, ମହାନଦୀ ଆରତୀ ସମୟରେ ମଧ୍ୟ ଆମକୁ ଏବେ ସବୁ ବର୍ଷ ମାନେ ଏଣ୍ଟାୟାର ବର୍ଷ ସାରା ପାଣି ଯେତେବେଳେ ଇଏ କାମ କମ୍ପ୍ଲିଟ୍ ହେବ ଦେଖିବାକୁ ମିଳିବ।
ଗଲା ବଛର ନୂଆଖାଇ ସମୟାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ଦୁସରା ମନ୍ତ୍ରୀମାନେ ସମ୍ବଲପୁର ଅଯୋଧ୍ୟା ସରୋବର ପହଞ୍ଚି ସ୍ଥିତି ପରଖିଥିଲେ। ଇ ଟେଣ୍ଡର ଆହ୍ୱାନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସ ଆକାଉଣ୍ଟନେ ଖୁସି ଜାହିର କରିଛନ୍। ରାଜ୍ୟ କ୍ୟାବିନେଟନେ ପାସ୍ ହେଇଥିବାର 24 ଘଣ୍ଟିଆ ପାଏନ୍ ସୁବିଧା ଆର୍ ଅଯୋଧ୍ୟା ସରୋବର ପ୍ରକଳ୍ପ ଟେଣ୍ଡର ବଡ଼ ଉପହାର ବୋଲି କହିଛନ୍।
ଦେଖନ୍ତୁ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଆଉ ସରକାରର ଫରକ କାଣା ଏଠି ଜଣା ପଡ଼ିଯାଉଛି। ଗୋଟେ ସରକାର ଥିଲା ଚାଷୀମାନଙ୍କ ପାଇଁ 100 ଟଙ୍କା ଇନପୁଟ ସବସିଡି ଡିକ୍ଲେୟାର କଲା ପରେ 24 ବର୍ଷ ଶାସନ ସେ ଦେଇପାରିଲା ନାହିଁ। ଇ ସରକାର ମାତ୍ର 15 କି 16 ମାସ ହେଇଛେ। ଗଲା ନୂଆଖାଇ ପାଖାପାଖି କେନ୍ଦ୍ରମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ମହାନଦୀ ଅଯୋଧ୍ୟା ସରୋବରରେ ନିଜେ ପ୍ରାକ୍ଟିକାଲି ଉପସ୍ଥିତ ହେଇକିରି କାମ କେଉଁ ପ୍ରକାର ହେବ, କେନ୍ ପ୍ରକାର ହେବ ସେ ତଦାରଖ କରିଥିଲେ। ଆଉ ଦେଖୁନ୍, ବର୍ଷେ ନୁହେଁ ହୁଏ, ଆଉ କିଛି ଦିନ ଗଲେ ସମ୍ବଲପୁରବାସୀ, ଏ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବ ପାଳନ କରିବେ। ଆଉ ଏ ନୂଆଖାଇ ପର୍ବ ବୋଲେ ସେ କାମଟା ଲେଣ୍ଡିଂ ହେଇକିରି ବର୍ତ୍ତମାନ ଟେଣ୍ଡର କମ୍ପ୍ଲିଟ୍ ହେଇକି ଆଉ କିଛି ଦିନ ଭିତରେ କାମଟା ଆରମ୍ଭ ହେଇଯିବା।
ଠିକ୍ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ନୂଆଖାଇ ଭେଟଘାଟରେ ଆସିଥିଲେ ଆଉ ଅଯୋଧ୍ୟା ସରୋବର ବିଷୟରେ ପରିଦର୍ଶନ କରିଥିଲେ। ଆଉ ବର୍ଷେ ଭିତରେ ୬୨୮ କୋଟି ଟଙ୍କା ସ୍ୟାଙ୍କସନ୍ ହେଇକି ଟେଣ୍ଡର ହେଇସାରିଲାଣି। ତ ସେଥିପାଇଁ ମୁଁ ମୋହନ ସରକାର ତଥା ଆମର ସିଏମ୍କୁ ଧନ୍ୟବାଦ ଦେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ଥାନୀୟ ବିଧାୟକକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି କି ସମ୍ବଲପୁରର ବିକାଶ ପାଇଁ ଯଥାଶୀଘ୍ର ପଇସା ସ୍ୟାଙ୍କସନ୍ କରିକି କାମ ଆରମ୍ଭ କଲେଣି।
ବିକାଶ ଦିଗେ ଆର୍ ଗୁଟେ ପାହା ଆଗକେ ବଢ଼ାଲା ସମ୍ବଲପୁର। ଦେଇଥିବାର ପ୍ରତିଶ୍ରୁତି ଗୁଟେ ବାଦ ଗୁଟେ ପୂରା କରୁଛନ୍ ସରକାର। ସମ୍ବଲପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲ ସେନ୍ଦ୍ରିଆଙ୍କର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।